ନବୀନ ସରକାରଙ୍କ ୫ମ ପାଳିର 2 ବର୍ଷ ମଧ୍ୟରେ କରୋନା ସତ୍ତ୍ୱେ ମଧ୍ୟ ଓଡ଼ିଶା କ୍ରୀଡାକୁ ମିଳିଛି ଅନେକ ସଫଳତା। ଓଡ଼ିଶାକୁ ମିଳିଛି ଲଗାତାର ଭାବେ ବେଷ୍ଟ ଷ୍ଟେଟ ଫର ପ୍ରମୋଟିଂ ସ୍ପୋର୍ଟସ ଆୱାର୍ଡ। ହକିର ବିକାଶ ପାଇଁ ଅନ୍ତର୍ଜାତୀୟ ସ୍ତରରେ ମିଳିଛି ଓଡ଼ିଶାକୁ ସମ୍ମାନ। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କୁ ମିଳିଛି ଏଫଆଇଏଚ୍ ପ୍ରେସିଡେଣ୍ଟସ୍ ଆୱାର୍ଡ। ବିଶ୍ୱସ୍ତରୀୟ ଇଭେଣ୍ଟ ଆୟୋଜନ କରି ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା କ୍ରୀଡ଼ା କ୍ଷେତ୍ରରେ ତିଆରି କରିଛି ସ୍ୱତନ୍ତ୍ର ପରିଚୟ। କ୍ରୀଡ଼ା କ୍ଷେତ୍ରରେ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ସ୍ପୋର୍ଟସ ଫର୍ ୟୁଥ୍ ଏବଂ ୟୁଥ୍ ଫର୍ ଫ୍ୟୁଚର ରହିଛି। ଏହି ଆହ୍ୱାନକୁ ସାକାର କରିବା ପାଇଁ ସମସ୍ତେ ଅହରହ ପରିଶ୍ରମ କରିଛନ୍ତି। ଗ୍ରାସରୁଟ୍ ଟ୍ରେନିଂ, ବିଶ୍ୱସ୍ତରୀୟ ଭିତ୍ତିଭୂମି ଏବଂ ସ୍ପୋର୍ଟସ ଏଜୁକେସନ, ଏହି ତିନିଟି ଦିଗକୁ ମୁଖ୍ୟମନ୍ତ୍ରୀ ଅଧିକ ଫୋକସ୍ କରୁଛନ୍ତି। କଳିଙ୍ଗ ଷ୍ଟାଡିୟମରେ 11ଟି ହାଇ ପରଫର୍ମାନ୍ସ ସେଣ୍ଟର ଅଛି। ସେଥିରୁ ନଅଟି କାର୍ଯ୍ୟକ୍ଷମ ହେଲାଣି। ଫୁଟବଲ ଓ ହକିରେ ଓଡ଼ିଶା ବହୁତ ଆଗକୁ ଗଲାଣି। ନାଭାଲ ଟାଟା ହକି ଏକାଡେମୀ ପକ୍ଷରୁ ବିଭିନ୍ନ ଜିଲ୍ଲାରେ ପିଲାମାନଙ୍କୁ ଟ୍ରେନିଂ ଦିଆଯାଉଛି। ସବୁ ବିଭାଗ ପାଇଁ ବିଶ୍ୱସ୍ତରୀୟ କୋଚିଂ ସୁବିଧା ଯୋଗାଉଛୁ। କରୋନା ମଧ୍ୟରେ ଯଦିଓ କ୍ରୀଡ଼ାର ଗତି କମିଯାଇଛି, ତଥାପି ଅନେକ ଇଭେଣ୍ଟ ଖେଳାଯାଇଛି। ଭାରତର ସର୍ବପ୍ରଥମ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସର ପ୍ରଥମ ସଂସ୍କରଣ ଓଡ଼ିଶାରେ ହୋଇଥିଲା। ଭୁବନେଶ୍ୱରରେ ଅଣ୍ଡର 17 ଫିଫା ବିଶ୍ୱକପ୍ 2022ରେ ହେବ। ଏହାସହ 2023ରେ ହକି ବିଶ୍ୱକପ୍ ହେବ। ଏଥିପାଇଁ ଭାରତରେ ସର୍ବବୃହତ୍ ହକି ଷ୍ଟାଡିୟମ ରାଉରକେଲାରେ ନିର୍ମାଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ସରକାର ସ୍ପୋର୍ଟସ ମ୍ୟାନେଜମେଣ୍ଟ କୋର୍ସ ଆରମ୍ଭ କରିଛନ୍ତି। ଆଗାମୀ ଦିନରେ ସ୍ପୋର୍ଟସ ମ୍ୟାନେଜମେଣ୍ଟରେ ବର୍ଷିକିଆ ଏମ୍ବିଏ କୋର୍ସ ଆରମ୍ଭ କରିବାକୁ ଯୋଜନା ବି କରାଯାଇଛି।
ଆଥଲେଟିକ୍ସ ହଉ, ସୁଇମିଂ ହଉ, ୱେଟ୍ ଲିଫ୍ଟିଂ ହଉ, ହକି, ଫୁଟବଲ, ଆର୍ଚେରୀ ଏବଂ ସୁଟିଂ, ଏସବୁ କ୍ଷେତ୍ରରେ ଆମର ୱାର୍ଲଡ କ୍ଲାସ୍ ଆମର କୋଚେସ୍ଙ୍କୁ ରଖାଇ ଟ୍ରେନିଂ ଦିଆହେଉଛି। ବନ୍ୟା, ବାତ୍ୟା, ବିପର୍ଯ୍ୟୟ ଆମ ଓଡ଼ିଶାକୁ ଲାଗି ରହିଛି। ଯେମିତିକି ଆପଣ ଜାଣିଥିବେ, ଫନି, ତାପରେ ବୁଲବୁଲ, ଅମ୍ଫାନ, ଏବେ ରିସେଣ୍ଟଲି ଗଲା ୟାସ୍ ଏବଂ ଦୀର୍ଘ 15 ମାସ ଧରି ଆମେ ଯେଉଁ ମହାମାରୀ କରୋନା ଦ୍ୱାରା ଆମେ ତାର କବଳରେ ଅଛୁ। ତାପରେ ବି ଆମର ଯେଉଁଟା ୱାର୍ଲଡ଼ କ୍ଲାସ୍ ଇଭେଣ୍ଟ, ଆପଣ ଜାଣିଥିବେ, ହକିର ପ୍ରୋ ଲିଗ୍ ଯେଉଁଟା ହେଇଥିଲା, ଇଣ୍ଟରନ୍ୟାସନାଲ୍ ଇଭେଣ୍ଟସ୍ ଏବଂ ହକି ଅଲିମ୍ପିକ୍ କ୍ୱାଲିଫାୟର ମଧ୍ୟ ଆମେ ଇଭେଣ୍ଟ ତାକୁ ସକ୍ସେସଫୁଲି ଏଠି ଅର୍ଗାନାଇଜ୍ କରୁଛୁ କଳିଙ୍ଗ ଷ୍ଟାଡ଼ିୟମରେ। ଏବଂ ଆପଣଙ୍କର କମନୱେଲ୍ଥ ଟେବୁଲ୍ ଟେନିସ୍ ଚାମ୍ପିଅନସିପ୍ ଆମେ ତାକୁ ବହୁତ ସୁଚାରୁ ରୂପେ ପରିଚାଳନା କରୁଛୁ।